ଝିଅ ବିଦା ବେଳ ହେଲା, ମୋର ସବୁ ସୁଖ ସରିଗଲା।
She took the teddy. It's okay.
ଜିଜୁ ଆଉ ସାଲିର ପ୍ୟାର ଝଲକ।
ଅଛନ୍ତି ନଜର ପକେଇକିରି।
ଭାବିଲେ ବହୁତ କଷ୍ଟ ହେଉଛି, ସେ ସବୁ କଥା ଆଉ କଥା ହେବାନି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଏକଦମ ବିନ୍ଦାସ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ସବୁ କାମ ସରିଗଲା, ମାନେ ବ୍ରେକଫାଷ୍ଟ ସରିଛି, ବାକି ଆଉ କିଛି କାମ ସରିନି, ବହୁତ ସାରା କାମ ଅଛି। ମେନ୍ କାମ ହେଉଛି ବହୁତ 2 ଦିନ ହେଲାଣି ମୁଁ ଲଣ୍ଡ୍ରି କରିକି ତାର କପଡ଼ା ସବୁ ଏମିତି ରଖିଦେଇଛି, ତାକୁ ଭାଙ୍ଗିନି। ଆଉ ଆଜିର ମେଜର ଯେଉଁଟା ମୁଁ ଆପଣମାନଙ୍କ ଯେଉଁ କ'ଣ ମେଜର ଆନାଉନ୍ସମେଣ୍ଟ ଏକ୍ଜାକ୍ଟଲି, ତ ସେଇଟା ହେଉଛି ନାନୀ ଆସୁଛନ୍ତି ଆଜି ପୁଣି। ଆଉ ଗୋଟେ ଆନାଉନ୍ସମେଣ୍ଟ ହେଉଛି ମୋ ସାଙ୍ଗ ମାତ୍ର ଆଉ 2 ଦିନ ପରେ ଯାଉଛି ଏଠୁ। ତ ନାନୀ ଆସୁଛନ୍ତି, ମାନେ 2-3 ଦିନ ରହିବେ ଆଉ 2 ଦିନ ପରେ ମୋ ସାଙ୍ଗ ଏଠୁ ପଳେଇବ। ତ ଭାବିକିରି ମାନେ କ'ଣ ପେଟ ଖାଲି କାଟୁଛି ମୋର। ଯେଉଁ ଜିନିଷଟା ଗୋଟେ ଯେଉଁ କ'ଣ ଆଙ୍ଗଜାଇଟି ଥାଏ ନା, ସେଥିରେ ହାଲତ ପୁରା ଟାଇଟ୍ ହେଇଯାଏ, ମୋ ପେଟ ପ୍ରବଳ କାଟେ। ତ ଏଇଆ, କିନ୍ତୁ କ'ଣ ଆସିକି ମାନେ କେମିତି କେମିତି ମାସେ ପଳେଇଲା କିଛି ଜଣା ବି ପଡ଼ିଲାନି। ଆମର ସବୁ ବୁଲା ବୁଲି ସବୁଥିରେ ପଳେଇଲା ମାନେ ଟାଇମ୍ ତକ। ତ ଯାହା ବି ହଉ, ଆଜି ଯିବୁ ନାନୀଙ୍କୁ ଆଣିବା ପାଇଁକା। ନାନୀ ଆସିବେ। ନାନୀଙ୍କ ହାତର ମଟନ୍ ଖାଇବା ପାଇଁ ଜିଜୁଙ୍କର ସ୍ପେଶାଲ ରିକ୍ୱେଷ୍ଟ ଅଛି। ତ ନାନୀ ଆସିଲେ ବନେଇବେ ମଟନ୍, ଆଉ ଆସିଲେ ଟିକେ ଖେଳ ବି ହେବ, ତାସ ଫାସ ଟିକେ ଖେଳ ହେବ। ତ ସେଇଟା ହେଉଛି ଗୋଟେ ମେଜର। ଆଉ ଯିବା କଥା ମାନେ ଏମାନେ ଏଇ ଛୁଆ ଦୁଇ ଜଣ କିଛି ଜାଣିନାହାନ୍ତି, ମାନେ ତାଙ୍କର କିଛି ଜଣା ବି ପଡ଼ୁନି, ହଁ କ'ଣ ଗୋଟେ ଆସୁଛୁ ଯାଉଛୁ। କିନ୍ତୁ ଗଲା ପରେ ଯେଉଁ ହାଲତ ହେବ ଇରାର, ମୋତେ ତ ପୁରା ଆଉ କିଛି ବି ଭଲ ଲାଗୁନି। ହଉ ଛାଡ଼ନ୍ତୁ, ଦୁଃଖ କଥା ଛାଡ଼ନ୍ତୁ, ଖୁସିର କଥା ହେଉଛି ମୋର ଆମେରିକାରେ ପ୍ରଥମ ଥର ପାଇଁକା ଫୁଟିଛି ମନ୍ଦାର ଫୁଲ, ନାଲି ମନ୍ଦାର କେତେ ସୁନ୍ଦର ହେଇଛି। ଏଇଠି ଗୋଟେ ଫୁଟିଥିଲା ପହରଦିନ, ଏଇଠି ଫୁଟିଛି ଆଜି। ଆଉ ଗାର୍ଡ଼େନ୍ ତରେ ରହିକିରି ମୋର ତ ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଟମାଟୋ ମୋର ପାଚିଲାଣି। ଏଇଠି ଟୁଇଁ ଟମାଟୋଟେ ପାଚିଛି ମୋର, ଟୁଇଁ ନୁହଁ, ବଡ଼ ଟମାଟୋ। ତ ଏବେ ତ ସବୁ ହାରଭେଷ୍ଟ ଷ୍ଟାର୍ଟ ହେଲା। କଖାରୁ ଗଛରେ ବି ଧରିଛି ଫୁଲ ସବୁ ଏମିତି। ତଳୁ କାଲି ଏମିତି କଖାରୁ ଡଙ୍କ ନିଆଇକିରି ହେଇଥିଲା ରାଇ। ବହୁତ ଖୁସି ଲାଗୁଛି ଏମିତି ହାରଭେଷ୍ଟ କରିବା ପାଇଁ ମୋତେ। ଏବେ ତ ମାନେ 2-3 ଦିନକୁ ଥରେ ହାରଭେଷ୍ଟ କରାହେଉଛି, ଆଉ କିଛି ଦିନ ଡେଲି କରାହେବ। ମୂଳା ବି ଦେଖନ୍ତୁ। ଏଇଆ ସବୁ ହାଲତ। ତ ସାଙ୍ଗମାନେ, ଏଇ ଯେଉଁ ଡ୍ରେସ୍ଟା ମୁଁ ଆପଣଙ୍କୁ ଦେଖେଇବା ପାଇଁକା ମୁଁ ଭାବିଲା ଯେ ଟିକେ ଦେଖେଇଦେବି, କାହିଁକିନା ଏଇ ଡ୍ରେସ୍ଟା ହେଉଛି ମୋର 6 ମନ୍ଥ ଆନିଭର୍ସରୀରେ ପଣ୍ଡାବାବୁ କିଣିଥିଲେ ମୋ ପାଇଁକା। ଏ ଡ୍ରେସ୍ଟାକୁ ମୁଁ ଖରାପ କରିଦେଇଥିଲି, ତାର ଚେନ୍ ଫେନ୍ ଟିକେ ଖରାପ ହେଇଯାଇଥିଲା। ମଝିରେ ମୁଁ ବହୁତ ମୋଟା ହେଇଯାଇଥିଲି ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ତ ଏ ଡ୍ରେସ୍ ଆଉ ମୋତେ ହେଉନଥିଲା। ଆଜି ଫାଇନାଲି ମୁଁ ଟ୍ରାଏ କଲି, ମାନେ ସବୁ ସଜାଡ଼ି ଦେଲି ଚେନ୍ ଫେନ୍, ଟ୍ରାଏ କଲି ଆଉ ବହୁତ ବଢ଼ିଆ ସେ ମୋତେ ଫିଟିଂ ହେଉଛି। ତ ମୋତେ ବହୁତ ଖୁସି ଲାଗିଲା କି ପଣ୍ଡାବାବୁ ଦେଖିକି ବି ଖୁସି ହେଇଗଲେ କି ମାନେ ସେ ଗିଫ୍ଟ କରିଥିଲେ, ରାଇଟ୍? ତ ତାଙ୍କୁ ଓବିୟସଲି ଭଲ ଲାଗୁଛି କି ବ୍ୟାକ୍ ଟୁ ମାନେ ନର୍ମାଲ୍। ମୁଁ ଏଇଟା ଆକ୍ଚୁଆଲି ମାନେ ସେ ଯେଉଁ କ'ଣ ପ୍ରେଗନେନ୍ସି ୱେଟ୍ ତ ମୁଁ କେବେଠାରୁ ମାନେ ଲୁଜ୍ କରିସାରିଲିଣି, କିନ୍ତୁ ଏ ଡ୍ରେସ୍ଟା ମୁଁ ତିଆରି କରିନଥିଲି। ତାକୁ ସେ ଯେଉଁ ଆଣିକି ଚେନ୍ ଆଣ, ଚେନ୍ ପୁଣି ଆର କେଉଁ ଚେନ୍, ତାକୁ ପୁଣି ଗୋଟେ ଚେନ୍ ଲଗେଇବା ଗୋଟେ ହେକ୍ଟିକ୍ କାମ ମୋତେ ଲାଗେ ଏଥିରେ, ଯେଉଁ ଷ୍ଟିଚିଂରେ। ତ ସୁଇଟିର କେତେଟା ଡ୍ରେସ୍ କାମ ଥିଲା, ତାର ଟିକେ ଢିଲା ହେଉଥିଲା, ତାକୁ ଟାଇଟ୍ କରିବା ପାଇଁକା ମୁଁ ଯେ ଯାଇଥିଲି ୱାଲମାର୍ଟ, ତ ୱାଲମାର୍ଟରୁ ନେଇ ଆସିଥିଲି। ତ ଏଇଆ। ଏ ମା, କେତେ ଜୋରେ କେତେ ବଡ଼ କାକୁଡ଼ି ହେଇଛି ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖିବାକୁ ଭୁଲି ଯାଇଛି ଆପଣଙ୍କୁ। ଏଇଠି ଏ କେଉଁଠି ଲୁଚି ଯାଇଛି ରେ ବାବା। ଏଇଠି ଦେଖନ୍ତୁ କେଡ଼େ ବଡ଼ କାକୁଡ଼ି ହେଇଛି, କେତେ ବଡ଼। ମୁଁ ତ ପୁରା ପାଗଳ ହେଇଯାଏ ଗାର୍ଡ଼େନକୁ ଆସିଲେ, ସିରିୟସଲି। Oh my God, oh my God. ଗୋଟେ ଅପଡେଟେଡ଼ ଗାର୍ଡ଼େନ୍ ଟୁର୍ କରିବି ନା କ'ଣ କହୁଛନ୍ତି? ବହୁତ ସାରା ଗଛ ତାପରେ ଲଗା ହେଇଛି, ବହୁତ ସାରା ଫଳ ବି ଫଳି ଯାଇଛି। ତ କରିବା ଗୋଟେ ଅପଡେଟେଡ଼ ଗାର୍ଡ଼େନ୍ ଟୁର୍, ଯଦି ଆପଣମାନେ କହିବେ ତାହେଲେ ହିଁ କରିବା। ଆଉ ଏଇଠି ତ ଦେଖିପାରୁଥିବେ ଗାଜର ସବୁ ବଢ଼ିଆ ସେ ଫର୍ମ ହେଇସାରିଛି। ତ ଏଇଆ, ଚାଲନ୍ତୁ ସାଙ୍ଗମାନେ ଯିବା ତଳକୁ। ଜିଜୁ ବୋଧେ କ'ଣ ଡାକୁଛନ୍ତି। ଆଜି ବୋଧେ କିଚେନରେ ଜିଜୁ ହିଁ ପ୍ରବେଶ କରିବେ, କ'ଣ ଗୋଟେ ବନେଇବାର ଅଛି ତାଙ୍କର ଅସମ। ତାପରେ ତ ୟାର ନାନୀଙ୍କୁ ଆଣିବାକୁ ଯିବାର ଅଛି, ତା ଗଲାବେଳେ ମୁଁ ଆପଣଙ୍କୁ ପକ୍କା ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା, ବାକି ସବୁ କାମ ସାରି ନେବା। ଗାର୍ଡ଼େନରେ ରହିଲେ ମୋତେ ଆଉ ଘରକୁ ଯିବାକୁ ତ ବିଲକୁଲ ଇଚ୍ଛା ହୁଏନି। Give me some pose. What is that? What is you are holding? Show me, show me what you are holding. What is that? What? She took the teddy. It's okay. But you have your dog. And what is this?
You want the teddy? You are my teddy. ସାଙ୍ଗମାନେ, ଆଜି ଆମର ମାଷ୍ଟର ସେଫ୍ ପୁଣି ଅଛନ୍ତି କିଚେନରେ ଉପସ୍ଥିତ। ଆଜି ବନାଉଛନ୍ତି ମିକ୍ସ ଭେଜ୍। ବାକି ସବୁ ପରିବା କାଟି ଦେଇଛନ୍ତି, ଫୁଲକୋବି, ପୋଟଳ, ବିନ୍, ଆଳୁ, ପନିର। ଆମେ ସ୍ୱାଦର ହିଁ ପନିର ୟୁଜ୍ କରୁ। ସ୍ୱାଦ ପନିର ଛଡ଼ା ଆଉ କୌଣସି ପନିର ଏତେଟା ମାନେ ଭଲ ଲାଗେନି, ଆଉ ପୁରା ରବର ରବର ଲାଗେ। ସ୍ୱାଦଟା ହିଁ ବେଷ୍ଟ। ଆଉ ଏଇଠି କ୍ୟାରେଟ୍ ଭାଜୁଛନ୍ତି। ତ ଏଇସବୁ ଟିକେ ସାଲୋ ଫ୍ରାଏ ହେବ, ତାପରେ ହିଁ ରୋଷେଇ ହେବ ନା?
ହଁ, ସବୁ।
ସବୁ ଜିନିଷ ସାଲୋ ଫ୍ରାଏ ହେବ। କ'ଣ କଲ?
ବଟରରେ ପନିର ଭଜା ଦେଖା ହେଇଥିଲା ଅଲରେଡ଼ି।
ବଟରରେ ପନିର ଭାଜୁଥିଲେ ଏଇଟା। ତାପରେ?
ତାପରେ ତେଲ ପଡ଼ିଲା ଟିକେ ଜଷ୍ଟ, 2 ଚାମଚ ଖଣ୍ଡେ। ଏଇଥିରେ ଅଦା, ପିଆଜ ଆଉ ରସୁଣର ବଟାଟା ପଡ଼ିଛି।
କୋଉଥିରେ ବଟାଟା ପଡୁଛି?
ବଟା ନାହିଁ, ସରି, କଟାଟା ଛୋଟ ଛୋଟ କରି କଟା ହେଇଛି, କ୍ୟୁବ୍ସ। ଏଇ କ୍ୟୁବ୍ସ ମାନେ ସାଙ୍ଗରେ ଗୋଟେ ଶୁଖା ଲଙ୍କା ବସିବ। ଆଉ ଏଥିରେ ମଗଜ ମଞ୍ଜି ପଡ଼ିବ।
ଓକେ।
ଆଉ ସେ ଭଜା ହେବ ପାଖାପାଖି 1-2 ମିନିଟ୍। ଟିକେ ଟିକେ ହେଇଗଲା ପରେ ତାକୁ ପେଷ୍ଟ କରିଦେବି।
ଆଚ୍ଛା, ଓକେ।
ଆଉ ଖାଲି ଆଉ ଦୁଇଟା ଇନଗ୍ରିଡ଼ିଏଣ୍ଟ ଅଛି ଏଥିରେ, ଲବଙ୍ଗ ଆଉ ଇଲାଚି। ଇଲାଚି ଦୁଇଟା ଆଉ ଲବଙ୍ଗ ଦୁଇଟା, ସରିଲା।
ହେଇଗଲା ତରକାରୀ?
ନା, ଏଇଟା ସେକେଣ୍ଡ ଷ୍ଟେପ୍। ସବୁ ଦୁଇଟା ଷ୍ଟେପ୍ ୱାଇଜ୍ ପ୍ରୋସେସ୍। ଗଣିତର ଫର୍ମୁଲା ଭଳିଆ କଥା ଏ ଗଣିତ କୁକିଂଟା। ଫର୍ମୁଲାରେ ପକେଇକି କରିବେ ଯଦି ଭଲ ଲାଗିବ। ଫର୍ମୁଲା ଇଆଡ଼େ ସିଆଡ଼େ ହେଲେ ଗଡ଼ବଡ଼ ହେଇଗଲା।
ସୋ ଗାଇସ୍, ଏବେ ନେକ୍ସଟ ପ୍ରୋସେସ୍ ମୁଁ କହିବି, କାହିଁକି ନା ଜିଜୁ ମାନେ ମୋର କିଛି କାମ ଥିଲା, ମୁଁ ପଳେଇଲି। ତ ଜିଜୁ ରେକର୍ଡ଼ିଂ ତ କରିଛନ୍ତି, କିନ୍ତୁ କିଛି ବି କହିଲେନି, କାହିଁକି ନା ତାଙ୍କୁ ବହୁତ ଲାଜ ଲାଗେ ଏମିତି ଭିଡ଼ିଓ ସୁଟ୍ କରିକି ମାନେ କହିବା ପାଇଁକା। ତ ସେ ମୋର ରିକ୍ୱେଷ୍ଟ ରଖି ଭିଡ଼ିଓ ସୁଟ୍ କରିଦେଲେ, ଆଉ କିନ୍ତୁ କହିଲେ କି ପଛରେ କହିଦେବ କ'ଣ କ'ଣ ହେଇଛି। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ସେ ଯେଉଁ ଭାଜିଥିଲେ ଯେଉଁ ମାନେ ପିଆଜ, ରସୁଣ, ଅଦା ଆଉ ତା ସାଙ୍ଗରେ ଯେଉଁତକ ଥିଲା ମସଲା, ତାକୁ ନେଇଗଲେ ବାଟିବା ପାଇଁକା। ଆଉ କିଛି ତେଲ ନେଇକି ତା ଦେହରେ ଏମିତି ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରିକି ଏମିତି ମାନେ ଯେଉଁ ଲମ୍ବା ଲମ୍ବା କାଟିଥିଲେ ତାକୁ ଭାଜିଲେ। ତା ଦେହରେ ପକେଇଲେ ଦେଖନ୍ତୁ ଟର୍ମରିକ୍, ଆଉ ତାପରେ ହଳଦୀ ପରେ କିଛି ଲଙ୍କା ଗୁଣ୍ଡ। ତ ମାନେ ବହୁତ କଷ୍ଟରେ ଖୋଜି ଖୋଜି ତାଙ୍କୁ ମିଳୁଛି, ମୋତେ ହସ ଲାଗୁଛି ଦେଖିଲା ବେଳକୁ। ତ ହଁ, ପିଆଜରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇ ଟିକେ ଭାଜିଲେ ତାର କଲର୍ ମସ୍ତ ଆସିବ। ତାପରେ ପିଆଜକୁ ଭାଜି ସାରିଲା ପରେ ସେ ଯେଉଁ ଅଛି ତାଙ୍କର ଗୋଟା ମସଲା ସେଇଟା ଦେବେ। ତ ଏଇଟା ଏବେ ଟିକେ ପିଆଜକୁ ଟିକେ ଜଷ୍ଟ ଫ୍ରାଏ କରିଦେବେ। ମସଲା ଭାଜି ହେଇଥିଲା ଭିତରେ ସେ 2ଟା ଟମାଟୋ, ମାନେ ବଡ଼ ସାଇଜ୍ର ଟମାଟୋ ତାକୁ ସିଝେଇ ଦେଇଥିଲେ, ସିଝେଇକି ତାର ଚୋପା କାଢ଼ି ଦେଇଥିଲେ। ଏବେ ସେ ସେଇ ମାନେ ଯେଉଁ ଜାର୍ରେ ତାକୁ ଲଗେଇକି ତାକୁ ମାନେ ଗ୍ରାଇଣ୍ଡ କରିଦେବେ ଆଉ ସେ ପେଷ୍ଟଟାକୁ ଦେଇଦେବେ। ସେ ଟମାଟୋର ସେ ଯେଉଁ କ'ଣ ଚୋପାଟାକୁ ପକେଇବାକୁ ବିଲକୁଲ ପସନ୍ଦ କରନ୍ତିନି ଭାଇ। ତାଙ୍କର ମାଷ୍ଟର ସେଫ୍ଙ୍କର ଅଲଗା ପ୍ରକାର ପ୍ରୋସେସ୍ ପୁରା, ସେ ଯାହା ଯେମିତି କରିଛନ୍ତି ସାଙ୍ଗମାନେ, ମୁଁ ଆପଣଙ୍କୁ ପୁରା କହିଦେଉଛି। ମସଲା ଟିକେ ଭାଜି ହେଇଗଲା ପରେ ସାଙ୍ଗମାନେ ଦେଖନ୍ତୁ, ତାପରେ ପକେଇଲେ କୋରିଆଣ୍ଡର। ଆମେ ଦେଖିଥିଲୁ ଜିଜୁ ପକାଅ ତ ଧନିଆ ଗୁଣ୍ଡ ଟିକେ ପଡ଼ିଲା, ତାପରେ I guess ଜିରା ଗୁଣ୍ଡ ଟିକେ ପଡ଼ିବ, ଆଉ ତାପରେ ପଡ଼ିଲା ଟିକେ କସୁରୀ ମେଥି। ଜିଜୁ ପ୍ରାୟ ସବୁ ବଟରରେ କରନ୍ତି, ତାଙ୍କୁ ଘିଅର ବାସ୍ନାଟା ବିଲକୁଲ ଭଲ ଲାଗେନି, ଆଉ ବଟରରେ ଟେଷ୍ଟଟା ବହୁତ ଆମେଜିଂ ଆସେ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଯାହା ବି ପେଷ୍ଟ କରିକି ତାପରେ ପକେଇଲେ କସୁରୀ ମେଥି, ତ ଆଉ ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ତାକୁ ଟିକେ ସମୟ ଫ୍ରାଏ କରିସାରିଲା ପରେ ତା ଦେହରେ ପଡ଼ିଲା କିଚେନ୍ କିଙ୍ଗ ମସଲା ଏଭରେଷ୍ଟର। ବହୁତ ଜଣ ସାଙ୍ଗ କହିଛନ୍ତି ଏଭରେଷ୍ଟ ମସଲା ତାଙ୍କୁ ବହୁତ ଭଲ ଲାଗେ, ମାନେ ଭାଗ୍ୟକୁ ଏଠି ମିଳେ, ନହେଲେ ଏଠି ସ୍ୱାଦର ପ୍ରାୟ ମିଳେ।
ତ ବହୁତ ଏମିତି ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ାକରେ ଯଦି ମିଳିବ ରୁଚିର କି ଆଉ କାହାର ମିଳେ, ନହେଲେ ମାନେ ଏଠି ଏଇଗୁଡ଼ାକ ସ୍ୱାଦ, ଏଭରେଷ୍ଟ, MDH ଏଇଗୁଡ଼ାକ ହେଉଛି ମାନେ ମେନ୍, ଏଇଠି ସେଇଗୁଡ଼ାକ ହିଁ ମିଳେ। ତ ଏବେ ନେଲେ ପାଖାପାଖି ହାଫ୍ କପ୍ କ୍ଷୀର, ନର୍ମାଲ୍ ହୋଲ୍ ମିଲ୍କ। ତ ମାନେ ମୁଁ ବି ଜାଣିନଥିଲି ଏମିତି କିଛି ତରକାରୀରେ ଡାଇରେକ୍ଟ କ୍ଷୀର ପକାନ୍ତି ବୋଲିକା, ବଟ୍ ସାଙ୍ଗମାନେ, ଟ୍ରଷ୍ଟ ମି, ଏତେ ଟେଷ୍ଟି ହେଇଥିଲା। ନାନୀ ତ ଆସିକିରି ପୁରା ବହୁତ ତାରିଫ କରିଥିଲେ ଖାଇବାର। ତ I guess ଲୁଣ ପକେଇ ନଥିଲେ, ତ ଏବେ ଜଷ୍ଟ ଟିକେ ସ୍ପ୍ରିଙ୍କଲ୍ କରିଦେଲେ, ମାନେ ତାକି ସେ ମସଲାଟା ଟିକେ ଜଲ୍ଦି ଭାଜି ହେଇଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ଲୁଣ ପକେଇଦେଲେ ସେଥିରେ ଜଲ୍ଦି ପାଣିଟା ଉଜ୍ ଆଉଟ୍ ହେଇଯାଏ, ମାନେ ପାଣି ବାହାରି ପଡ଼େ ଆଉ ତାକୁ ଭଲସେ ଭାଜି ହେଇଯିବ ମସଲା। ତ ସାଙ୍ଗମାନେ, କ୍ଷୀରକୁ ବସେଇଦେଲେ ମାଇକ୍ରୋୱେଭ୍ରେ ପାଖାପାଖି 2 ମିନିଟ୍ ପାଇଁକା। ତାପରେ ଯେଉଁତକ ସବୁ ଭାଜିକି ରଖିଥିଲେ ଯେତେ ପ୍ରକାର ମାନେ ପରିବା, ତାକୁ ସବୁ ସେ ମସଲାରେ ପକେଇକିରି ସିମ୍ପଲ୍, ଆପଣ ଦେଖିଲେ କିଛି ବି ଏଥିରେ ଅଧିକା କିଛି ମସଲା ପଡ଼ିନି। ଯେଉଁତକ ମସଲା ହିଁ କଷି ହେଇଥିଲା, ସେଥିରେ ସବୁ ପରିବା ତକ ମିଶେଇକି ତାକୁ ଭଲସେ ଭାଜିଦେଲେ। ଆଉ ମାନେ ଟିକେ ଭଲସେ ମସଲା ଯେମିତି ତା ସାଙ୍ଗେ ଭେଦିବ, ସେ ଯାଏଁ ଆପଣଙ୍କୁ କଷିବାକୁ ପଡ଼ିବ। ତ ଆପଣ ଟେକ୍ସଚର୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ଆଉ ଟେଷ୍ଟ ତ ସାଙ୍ଗମାନେ ବହୁତ ହି ଅସମ ହେଇଥିଲା। ଆପଣମାନେ ପ୍ଲିଜ୍ ଟ୍ରାଏ କରିବ, କହିବେ କେମିତି ଲାଗିଲା। ଆଉ ଦେଖନ୍ତୁ, ସେ ଯାଏଁ ଜିଜୁ ପକେଇ ନଥିଲେ ଟମାଟୋ, ଯେଉଁ ଟମାଟୋକୁ ମାନେ ଯେଉଁ ସିଝେଇକି ଗ୍ରାଇଣ୍ଡ କରିଥିଲେ। ଏବେ ମାନେ ମସଲାଟାରେ ପୁରା ପରିବା କଷି ହେଇସାରିଲା ପରେ ହିଁ ତା ଦେହରେ ସେ ଟମାଟୋ ପେଷ୍ଟ ଦେଉଛନ୍ତି। କିଛି ସମୟ ସେମିତି ମାନେ ଆପଣଙ୍କୁ ସେ ମସଲାରେ କଷିକି ତାକୁ ଘୋଡ଼େଇ ଘୋଡ଼େଇ କଷିଦେବେ, ଯେମିତି ମାନେ ସେ ଟମାଟୋ ପେଷ୍ଟ ଆଉ ଯାହା ବି ମସଲା ଥିଲା ତା ସାଙ୍ଗରେ ପୁରା ଭେଦିଯିବ। ଆଉ ତାପରେ କିଛି ସମୟ ଘୋଡ଼େଇକି ଛାଡ଼ିଦେବେ ପାଖାପାଖି 10ରୁ 15 ମିନିଟ୍। ଆଉ ତାପରେ ଦେବା ସେ ଯେଉଁ କ୍ଷୀରକୁ ଆମେ ସିଝେଇଥିଲେ ମାଇକ୍ରୋୱେଭ୍ରେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି ପରିବାର ଟେକ୍ସଚର୍ କେତେ ସୁନ୍ଦର ଦେଖାହେଉଛି। ପୁରା ସବୁ ମସଲାରେ ମାନେ ପରିବା ତକ ଭଲସେ ମିଶି ସାରିଛି। ତ ଏବେ ଆମେ ଆଡ଼୍ କରିବା ସେ ଯେଉଁ ଫୁଟେଇକି ରଖିଥିଲେ କ୍ଷୀର, ଜଷ୍ଟ ଯେଉଁ ଗରମ କରିଥିଲେ, ଲ୍ୟୁକୱାର୍ମ କରିଥିଲେ କ୍ଷୀର, ସେଇଟା ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ଅଛି କ୍ରିମ୍, ଆପଣମାନେ କ୍ଷୀର ବଦଳରେ ସେଇଟା ବି ଆଡ଼୍ କରିପାରିବେ। ତ ମୋ ପାଖେ ନଥିଲା, ତ ଜିଜୁ ସେଇଟା ହିଁ ଯେଉଁ କ୍ଷୀରଟା ଫୁଟେଇଥିଲେ ସେଇଟା ହିଁ ଦେଲେ। ଆପଣ ଦେଖିପାରୁଥିବେ ଏଥିରେ ବେଶୀ ମାନେ ପାଣି ନାହିଁ, କାହିଁକିନା ଏଥିରେ ବେଶୀ ମାନେ ପାଣିଆ ହୁଏନି, ଏମିତି ହିଁ ରହିବ ତରକାରୀ। ଆଉ ସାଙ୍ଗମାନେ, ତା ଦେହରେ ଆଉ କିଛି ପଡ଼ିବନି, ଆପଣଙ୍କ ମାନେ ତରକାରୀ ପୁରା ବନେଇକି ରେଡ଼ି। ମାନେ କୌଣସି ଲାଷ୍ଟକୁ ଆପଣ ଯଦି ଟିକେ ଗରମ ମସଲା ପକେଇ ପାରିବେ ପକେଇ ପାରିବେ, ନହେଲେ କିଛି ଦରକାର ନାହିଁ। ଜଷ୍ଟ ଧନିଆ ପତ୍ର ପକେଇ ଗାର୍ନିସ୍ କରିବା। ସାଙ୍ଗମାନେ, ହେଇଗଲା ଆମ ତରକାରୀ, ବହୁତ ହି ଟେଷ୍ଟି, ବହୁତ ହି ସିମ୍ପଲ୍।
ତ ଆମେ ପୁଣି ବାହାରିଗଲୁ ଯିବାକୁ, ବୁଲି ଚାଲିଲୁ। ଆଉ ମୁଁ ପଳଉଛି, ଆଉ 2 ଦିନ ପରେ ପଳଉଛି। ତ ଲାଷ୍ଟ ମୋମେଣ୍ଟରେ ଯେଉଁ କିଛି ଦିନ, 2 ଦିନ ଯେଉଁ ରହିଲା, ଟିକେ ବୁଲାବୁଲି କରିଦେଉଛୁ, ଆଉ ଯେଉଁ କିଛି ଯେତେ ବି ଟାଇମ୍ ମିଳୁଛି। ତ ଚିନୁ ଚଲାଉଛି, ଗାଡ଼ି ଚଲାଉଛି, ଆଉ ମୁଁ ବସିଛି ପାଖରେ। ଆଉ
ମୋର ସବୁ କ'ଣ ଝିଅ ବିଦା ବେଳ ହେଲା, ମୋର ସବୁ ସୁଖ ସରିଗଲା। ସିରିୟସଲି ଏମିତି ଲାଗୁଛି ୟାର, ତୁ ଶଳାଟା ଆସିବାର ନଥିଲା, ସେଇଟା ଠିକ୍ ଥିଲା।
ଗୋଟେ ମାସ ପୁରା ଏମିତି ପଳେଇଲା, ଏମିତି ପଳେଇଲା ଗୋଟେ ମାସ। ମାନେ ମୁଁ ଭାବୁଥିଲି ଗୋଟେ ମାସ କେତେ ଦିନ ହେବ କହିକି, ମାନେ ଏମିତି ପଳେଇଲା ଗୋଟେ ମାସ ଯେ ମାନେ ଜଣା ହିଁ ପଡ଼ିଲାନି, ବିଲକୁଲ ଜଣା ପଡ଼ିଲାନି।
ଜଣା ବି ପଡ଼ିଲାନି।
ଆମେ ଯେତେବେଳେ ବାହାରିଲୁ ସେଇଠୁ ଫିନିକ୍ସରୁ, ଆମକୁ ଲାଗୁଥିଲା କେମିତି ଗୋଟେ ମାସ ପାଇଁ ଆମେ ଯାଉଛୁ।
ମାନେ ସୁଇଟି ଭାବେ, ଆମେ ଦିଦି ଥର ତୋ ଘରକୁ ଯାଇଛୁ, ମାନେ ଏତେଟା ଲାଗେନି ସତ କଥା, ଯେତେ ଦିନ ରହିଯିବ ନା ସେତିକି ଲାଗିବ କି ୟାର କେତେ ବଢିଆ ଥିଲା।
ସେଇ ସେଇଟା ସତ କଥା। ତ ସେମାନେ ଯେଉଁ ଦିଥର ବି ଆସିଛନ୍ତି, ସେମିତି ଧଡ଼ାକ ସେ ହିଁ ଟାଇମ୍ ପଳାଏ। ଆମେ ଯେତେବେଳେ ବି ଦେଖା ହଉ, ଏପଟ ସେପଟ ହେଇକି ଏମିତି କେତେବେଳେ ତାସ ଖେଳ ହଉ ହେଇ ସରିଗଲା ଟାଇମ୍ ଏମିତି ଆଉ।
ମନଟା ବିଲକୁଲ ଭଲ ଲାଗୁନି। ସେଠୁ ତ ଗଲେ କେତେ ମିସ୍ କରିବୁ ମତେ?
ମିସ୍ କରିବି, ଅବଭିୟସଲି ମିସ୍ କରିବି ୟାର। ସେ ମାନେ କେମିତି ମିସ୍ କରିବିନି ମାନେ।
ତ ଭାବେ ସାଇନି ଆଉ ଇରା କଥା।
ସେଇ ତା ସେମାନେ ବି ବହୁତ ମିସ୍ କରିବେ ବହୁତ ଦିନ ଯାଏ। ସାଇନିକୁ ବି ବହୁତ ଏକା ଏକା ଲାଗିବ, ଇରା ବି ଏକା ହେଇଯିବ ଏଇଠି। ତ ସେଇ ଆଉ।
ଭଲ କିନ୍ତୁ ଲାଗୁନି।
ଖରାପ ଲାଗିବ ଏକା ପୁରା, ମାନେ ଯୋଉ ଏକା ସାଙ୍ଗରେ ରହୁଥିଲୁ, ଏକା ସାଙ୍ଗରେ ଏମିତି ରୋଷେଇ କଲା ବେଳକୁ କଥା ଲାଗୁଥିବୁ, ଗପୁଥିବୁ, ତ ସେ ସବୁ ଜିନିଷ ମନେ ପଡ଼ିବ। ସେଇ ପୁଣି ଯାଅ କିଚେନରେ, ପୁଣି ଏକା ଏକା ରୋଷେଇ କର।
ପଳଉଛ।
ହଁ, ଚାଲ। ପୁଣି ଏକା ଏକା ରୋଷେଇ କର, ଗପିବାକୁ କେହି ନଥିବେ। ଏକା ଗୋଟେ ଘରରେ ସବୁ ନିଜେ ପୁଣି ଏକା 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 କରିବାକୁ ପଡ଼ିବ।
ସବୁ କର ଏକା ଏକା।
ସବୁଠୁ ବେଶୀ ମିସ୍ କରିବି ମୁଁ ସେଇ ଜିନିଷ, କାହିଁକିନା ହଁ, ଫୋନରେ କଥା ହଉ, ରୋଷେଇ କଲା ବେଳକୁ ଆମେ ଭିଡ଼ିଓ କଲ୍
ହଁ, ଭିଡ଼ିଓ କଲ୍ ପ୍ରାୟ ଟାଇମ୍ରେ ମୁଁ ରୋଷେଇ କଲାବେଳେ ସୁଇଟି ଭିଡ଼ିଓ କଲ୍ ହିଁ କରେ, ମୁଁ କରେ ନହେଲେ ତାକୁ। ଆମ ପୁରା ରୋଷେଇ ଟାଇମ୍ଟା 2 ଘଣ୍ଟା ଯେଉଁ ଆମେ ରୋଷେଇ କରୁ, ପୁରା ଗପ ଗପରେ କରୁ।
ପଳେଇଯାଏ। ବଟ୍ ଯାହା କଲେ ବି ଭିଡ଼ିଓ କଲ୍ ଅପେକ୍ଷା ଏମିତି ଇନ୍ ପର୍ସନ୍ ପାଖାପାଖି ଥିଲେ ତାର ହିଁ ମଜା ହିଁ ଅଲଗା।
କିନ୍ତୁ ତୁ ସୁଇଟି ଜାଣିଛୁ ଗୋଟେ କଥା, ମୁଁ ସବୁଠୁ ଅଧିକା ମିସ୍ କାହାକୁ କରିବି?
କାହାକୁ କରିବୁ? ସୈନିକ।
ଗେସ୍ କର।
ସୈନିକ।
ଜିଜୁଙ୍କୁ।
ଏଇଟା ଅନଏକ୍ସପେକ୍ଟେଡ ଥିଲା।
ସୋ ମୋର ହଉଛି ବିଲକୁଲ ବି ମାନେ ମୁଁ ବଡ଼ ଝିଅ, ମୋର ଭିଣେଇ ନଥିଲେ। ଆପଣମାନେ ଦେଖିଥିବେ ଆମର ଝଲକ, ଜିଜୁ ଆଉ ସାଲିର ପ୍ୟାର ଝଲକ।
ସେ
ଶଳା ଏତେ ମାନେ ଏମିତି ଆମ ଉପରେ ଅଧିକାର ଜତାନ୍ତି, ଏମିତି ତାଙ୍କର ମାନେ କ'ଣ ସେ ଭାବନ୍ତି ଯୋଉ ଆଧି ଘରବାଲିକୁ ସେ ପୁରା ଭାବିଦିଅନ୍ତି ପୁରୀ ଘରବାଲି।
ତ ତାଙ୍କର ମଜାକ ମସ୍ତି ଚାଲିଥାଏ, ଏମିତି ନଟଙ୍ଗୀ ଚାଲିଥାଏ ତାଙ୍କର, ବହୁତ ମସ୍ତି କରନ୍ତି ସେମାନେ ଦି ଜଣ। ତ ସେଇଟା ଦେଖିବାକୁ ଆମକୁ ବି ଭାରି ମଜା ଲାଗେ।
ହଁ।
ସେମିତି ଆଉ।
ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ୱାଲମାର୍ଟ। ସୁଇଟି ଡାଇମଣ୍ଡ କିଣିଥିଲା, ସେଇଟା ଫେରେଇବାକୁ ଆସିଛୁ। ତ ତାର ଲାଷ୍ଟ ମୋମେଣ୍ଟରେ କେତେଟା ଜିନିଷ କିଣିବାର ଅଛି, ଆଉ ଗୋଟେ ଜିନିଷ ସେ କିଣିଥିଲେ ଏଠି ଫେରେଇବାର ଅଛି, କାହିଁକିନା ତାକୁ ସେଇଟା ସୁଟ୍ କଲାନି, ତ ମାନେ ହେଲାନି ତାକୁ। ତ ସେଇଟାକୁ ସେ ଫେରେଇବାକୁ ଆସିଛି। ଆଉ ତ ଆମେ ଆସିଗଲୁଣି ଏଠି ଫେରେଇବା ପାଇଁକା। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଆମେ ପଟେଲ ବ୍ରଦର୍ସରେ। ୱାଲମାର୍ଟ ସପିଂ ସରିଗଲା, ପଟେଲ ବ୍ରଦର୍ସ, ତାପରେ ଗତି ହେଉଛି ନାନୀଙ୍କ ଘରକୁ। ଆଉ ବର୍ଷା ହେଲାଣି ଅଲଗା ପ୍ରକାରର, ସେଠି ପୁରା ଶୀତରେ ଥରି ଯାଉଛି। ଚାଲନ୍ତୁ, ଆଉ ପୁଣି ଥରେ ମାନେ ସୁଇଟି ଯିବା ପୂର୍ବରୁ ଇଣ୍ଡିଆନ୍ ଷ୍ଟୋର କେତେଟା ଜିନିଷ ନେବାର ଥିଲା ତାର, ସେଇଥିପାଇଁ ସେ ଆସିଯାଇଛି। ତ ଦେଖାଯାଉ। ସାଙ୍ଗମାନେ, ପଟେଲରୁ ମୁଁ କିଣାକିଣି କରିଦେଲି। ବେଶୀ କିଛି କିଣିବାର ନଥିଲା, କାହିଁକିନା ଜିଜୁ ହେରିକା ସବୁ ଆଣିଥିଲେ। ମେନ୍ ହେଉଛି ସୁଇଟି ଯେଉଁ ସ୍ନାକ୍ସ ନେବାର ଅଛି ଶ୍ଲୋକ ପାଇଁକା, ଯେଉଁ ସାଇନି ପାଇଁକା, ମାନେ ଏଥିରେ ଯେଉଁ ଖାଇବା ପାଇଁକା, ହଁ, କେଉଁଠି ଫ୍ଲାଇଟ୍ରେ ବହୁତ ଦରକାର ନା, ଛୋଟ ପିଲା ରହିଲେ ଖାଇବା ପିଇବା କରିବା ପାଇଁକା। ତ ସେଇଟା ନେବାକୁ ମୁଁ ଆସୁଥିଲି। ଦେଖନ୍ତୁ, ଏଇଟା ହେଉଛି ଆମ କାର୍ଟର ସିଚୁଏସନ୍। ଏତିକି ଜିନିଷ କିଣା ହେଇଛି। ଆଉ ମାନେ ଆମ୍ବ ମୁଁ କିଣିଲି, କାହିଁକିନା ଏବେ ହେଉଛି ମ୍ୟାଙ୍ଗୋ ସିଜନ୍, ତ ବହୁତ ବଢ଼ିଆ। ମାନେ ଏମିତି ଆମେରିକାରେ ନା ପୁରା ଆପଣଙ୍କୁ ବର୍ଷକ 12 ମାସ ଆମ୍ବ ମିଳିଯିବ, କିନ୍ତୁ ମେନ୍ କଥା ହେଉଛି ନା ଏତେଟା ମିଠା ଲାଗେନି। ଯେଉଁଟା ସିଜନ୍ ସେଥିରେ ହିଁ ବହୁତ ଭଲ ମିଠା ଆମ୍ବ ମିଳେ। ତ ମୁଁ ନେଇଛି ଆଜି। ଆଉ ସୁଇଟି ଯାଇଛି ନାନୀ ଆଉ ଶ୍ଲୋକକୁ ପିକ୍ କରିବା ପାଇଁକା। କାଲି ଯେଉଁ ସାଙ୍ଗ ଘରକୁ ଯାଇଥିଲୁ, ଶ୍ଲୋକ ସେଠି ଯେଉଁ ନାଇଟ୍ ଓଭର କରିଥିଲା। ତ ମାନେ ପିଲାଙ୍କ ସାଙ୍ଗରେ ଏମିତି ତାର ବହୁତ ଛୋଟବେଳର ସାଙ୍ଗ ସେ, ଯେତେବେଳେ ସେ 3 ବର୍ଷର ଥିଲା, 8 ଥିଲା ନା, ସେତିକି ବେଳେ ମାନେ ଅଭିପ୍ସା ଥିଲା ବି ସେଇ 4 ବର୍ଷର ପାଖାପାଖି। ବହୁତ ଭଲ ସାଙ୍ଗ ସେମାନେ। ତ ସେଥିପାଇଁକା ସେ ରହିଗଲା କାଲି ରାତିରେ ଯେଉଁ ଯାଇଥିଲୁ ତାଙ୍କ ଘରକୁ। ଆଜି ଯାଇଛି ସୁଇଟି ଭିଆଇପିରୁ ନାନୀ ଆଉ ଶ୍ଲୋକକୁ ପିକ୍ କରିକି ଆସୁଛି ସେ। ମୁଁ ଏଇଠି ୱେଟ୍ କରିଛି ମାନେ ପଟେଲ ଆଗରେ। ଆଉ ତ ପଟେଲ ଆଜି ମାନେ ଗୁରୁବାର ଠାରୁ ଭିଡ଼ ହୁଏ ରବିବାର ଯାଏଁ। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଭିଡ଼ ହୁଏ ଟିକେ, ତାପରେ ନର୍ମାଲ। ତ ଏଇଆ, ଏଠି ଟିକେ ମେଘ ପକଉଥିଲା ଆସିଲା ବେଳେ, ଏବେ ଟିକେ ମେଘ ଛାଡ଼ି ଯାଇଛି। ତ ମୁଁ ଅପେକ୍ଷା କରିଛି। ଏଇଆ ଆଉ ସାଙ୍ଗ ମୋର ପଳେଇବ ଆଉ 2 ଦିନରେ, ବିଲକୁଲ ଭଲ ଲାଗୁନି। ବହୁତ ସାରା ସାଙ୍ଗମାନେ ହେଇଗଲା କାମ। ଗୋଟେ ହେଉଛି ଆମେ ପଟେଲରୁ ସବୁ କିଣାକିଣି କରିଦେଲୁ, ଗ୍ୟାସ୍ ପକେଇଦେଲୁ ଗାଡ଼ିରେ, ନାନୀକୁ ପିକ୍ କରିଦେଲୁ। ନାନୀ ଆଣ୍ଡ ଶ୍ଲୋକ, ନାନୀ ଆଣ୍ଡ ଶ୍ଲୋକ ହେଉଛନ୍ତି ଆଜି ଆମ ଗାଡ଼ିର ଗେଷ୍ଟ। ତ ଏଇଆ, ନାନୀ ହେଉଛନ୍ତି ବହୁତ ଠକି ଦେଇକି କାଲି ଆସିଲେନି, ଆଜି ଆସିଲେ। କ'ଣ ନାନୀ, କ'ଣ କହିବ? ଠକିଦେଲା ନା?
ଅଫିସ କାମ ଥିଲା, ତାପରେ ଟିକେ ମନ ଭଲ ନଥିଲା।
ହଁ।
ତାପରେ ଏବେ ପଳେଇ ଆସିଲି। ଆଉ ଶ୍ଲୋକ ବି ଏମିତି, ଶ୍ଲୋକକୁ ବି ଆଣିବାର ଥିଲା, ସେଥିପାଇଁ ମୁଁ ଶ୍ଲୋକ ବାହାନାରେ ରହିଗଲି।
ଶ୍ଲୋକର ଅଲଗା ପ୍ରକାର ମସ୍ତି ଚାଲିଛି କାଲିଠାରୁ। ତାର ପୁରା ଛୋଟବେଳର ସାଙ୍ଗ ସବୁ ଦେଖା ଯାଇଛନ୍ତି ଯେ ସିଏ ଆଉ ମା କି ବାପ କି।
ଶ୍ଲୋକ।
ଆରେ କୁଆଡ଼େ ଯାଉଛୁ? ସେପଟକୁ ଯିବାର ଅଛି।
କୋଉ ପଟକୁ?
ଲେଫ୍ଟକୁ, ପୁରା ଲେଫ୍ଟକୁ ଯିବ। ତ ସାଙ୍ଗମାନେ, ଏବେ ଆମର ଗତି ହେଉଛି ହଟ୍ ବ୍ରେଡ୍ସ। ହଟ୍ ବ୍ରେଡ୍ସରେ ଆମେ ଉଠେଇବୁ ଗରମା ଗରମ ଦୋସା, କାହିଁକି ନା ମ୍ୟାଡ଼ାମ୍ ହେଉଛନ୍ତି ହଟ୍ ବ୍ରେଡ୍ସ ଗୋଟେ ବହୁତ ବଡ଼ ଫ୍ୟାନ୍। ମୁଁ ବି। ତ ଚାଲିଲୁ ଆମେ ଏବେ ହଟ୍ ବ୍ରେଡ୍ସ ଆଉ ମସ୍ତ ବାଲା ଖାନା ଖାଇବୁ, ଆପଣଙ୍କୁ ପକ୍କା ଦେଖେଇବୁ। ତ ଷ୍ଟେ ଟ୍ୟୁନ୍, ଓକେ।
I am here.
I am sad. Why you are sad? Go and sit on a chair. ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଦୋସା ପସରା ମେଲା ହେଇଯାଇଛି। ଆଉ ଏଠି ଅଛନ୍ତି ନଜର ପକେଇକିରି। ପେଟ କାଟିଲେ ଏଇ ଲୋକକୁ ମାଡ଼ ହବ, ଆଉ ଗୋଟେ ଲୋକର ହୋଲେ ନାହିଁ କି ଡୋଲେ ନାହିଁ। ତ ଆମର ଦୋସା ଆମେ ପୁରା ଥଣ୍ଡା ହେଲାଣି, ଆମେ ଖାଇ ଚାଲିଲୁ। ତାପରେ ଲୋକ କିଏ ଖାଇଲେ ଖାଇଲେ, ନ ଖାଇଲେ ନାହିଁ, ଆମେ କେୟାର ନାହିଁ। ଫ୍ରେଣ୍ଡସ୍, ଆସିଗଲି ଘରକୁ ଆଉ ପୁରା ଅସମ ଅସମ ଡିନର୍ କରିଦେଲୁ, ଯେଉଁଟା ଆମେ ନେଇକି ଆସିଥିଲୁ ହଟ୍ ବ୍ରେଡ଼୍ସରୁ। ହଟ୍ ବ୍ରେଡ଼୍ସ ଏଇଠି ଗୋଟେ I guess Gujarati ଦୋକାନଟେ ବୋଧେ, ଗୁଜୁରାତି ଦୋକାନ। ଆଉ ବହୁତ ବଢ଼ିଆ ଖାଇବା। ଗୁଜୁରାତି ନା ତେଲୁଗୁ ଦୋକାନ ବୋଧେ ନା ସୁଇଟି? ସାଉଥ ଇଣ୍ଡିଆନ୍ ଦୋକାନ, ସାଉଥ ଇଣ୍ଡିଆନ୍ ଦୋକାନ। ତ ସେଇଠୁ ଖାଇବା ନେଇ ଆସିଲୁ। ସୁଇଟିର ବହୁତ ପସନ୍ଦ ଥିଲା, ମାନେ ଏମିତି ସୁଖାଡ଼ିଆ କି ଏମିତି ହଟ୍ ବ୍ରେଡ଼୍ସ ଏଇଠି ଯେଉଁ ଅଛି, ଯେଉଁ ଛୋଟ ଛୋଟ ରେଷ୍ଟୁରାଣ୍ଟ ଟାଇପ୍ର, ତ ସେଠୁ ତାର ଖାଇବାର ବହୁତ ଇଚ୍ଛା ଥିଲା। ତ ଆଜି ଆମର ସେଠୁ ନେଇ ଆସିଲୁ ଖାଇବା ଘରକୁ। ହାଲାକି ଦୋସା ପୁରା ଚକୁଳି ହେଇଯାଇଥିଲା ଘରୁ ଆସି ପହଞ୍ଚିଲା ବେଳକୁ, କିନ୍ତୁ ଫିର୍ ବି we enjoyed a lot. ଆଉ ନାନୀ ଘରୁ ବନେଇକି ଆଣିଥିଲେ ବରା ଆଉ ଇଡ଼ଲି, ଯେଉଁଟାକ ଖାଇଲେ ପ୍ରଭାତ ଆଉ ଜିଜୁ। ତ ସମସ୍ତଙ୍କର ଆଜି ପେଟ ଫୁଲ, ଆଜି ଘରେ ନୋ ରୋଷେଇ। ତ ଏଇଆ ସାଙ୍ଗମାନେ, କିନ୍ତୁ ବାଟରେ ଦେଖା ହେଲେ ସେ ଯେଉଁ ସ୍ମୃତି ଭାଉଜ, ଯଦି ମାନେ ଆପଣମାନଙ୍କୁ ମନେ ଥିବ, ଆମେ ଯେଉଁ କହିଥିଲି ଜଣେ ଏଇଠି ଓଡ଼ିଆ ଡାକ୍ତର ଅଛନ୍ତି, ସେ ଭାଉଜ ଦେଖା ହେଲେ ଆଉ ସେ କହିଲେ କି ଡେଲ୍ଟା ଭ୍ୟାରିଆଣ୍ଟ ଅଲରେଡ଼ି ଆସି ସାରିଲାଣି ଚିକାଗୋକୁ। ତ ଏବେ କଣ୍ଡିସନ୍ ହେଉଛି ବହୁତ ଖରାପ। କିନ୍ତୁ ମେନ୍ କଥା ହେଉଛି ଆମେ ତ ଭ୍ୟାକ୍ସିନେଟେଡ଼ କହିକି ଟିକେ ଅଛୁ, ଆମେ ମାନେ କମ୍ଫର୍ଟରେ ଅଛୁ, ବଟ୍ ଷ୍ଟିଲ୍ ଡେଞ୍ଜର ତ ଅଛି ହିଁ। ତ କସସ୍ ରହିବା କଥା, ମାସ୍କ ତ ସବୁବେଳେ ପିନ୍ଧିବା କଥା। ଏ ସାଙ୍ଗମାନେ, ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ ଡିନର କରିକି ଆସି ରେଡ଼ି ହେଉଛି ତା ନାଇଟ୍ ଡ୍ରେସ୍କୁ। ସେ ଇରା ତ ପୁରା ସିଧା ପିନ୍ଧି ପକେଇଲୁ। ଓ ବା, ଓ ବା, ଲୁକ୍ ଆଟ୍ ହର୍। ଏମିତି ବଦମାସି କରୁଛି ସାଙ୍ଗମାନେ, କି ମାଡ଼ଗୋଳ ଲାଗୁଛନ୍ତି ଦି ଜଣ। ଆଉ 2ଟା ଦିନ, ଆଜି ଦିନଟା ତ ପଳେଇଲା, ମଝିରେ ଗୋଟେ ଦିନ, ତାପରେ ମାଡ଼ଗୋଳ ଲାଗୁଥିବ। ଛାଡ଼ନ୍ତୁ, ଆଉ ଭାବିଲେ ବହୁତ କଷ୍ଟ ହେଉଛି, ସେ ସବୁ କଥା ଆଉ କଥା ହେବାନି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିଦେବା। ଆପଣମାନେ ସମସ୍ତେ ସେଫ୍ ରୁହନ୍ତୁ। ଏ ଯେଉଁ ଆସୁଛି ଥର୍ଡ଼ ୱେଭ୍, ତାଠାରୁ ବଞ୍ଚିକି ରୁହନ୍ତୁ। ଆମେମାନେ ବି ଟିକେ କସସ୍ ହେଇକି ରହୁଛୁ। ଏବେ ଯାଏଁ କିଛି ନଥିଲା, ଏବେ ଯେହେତୁ ମାନେ ହେଲାଣି, ଏବେ ଟିକେ ଟେନସନ୍ରେ ରହିବୁ ଓଭିୟସଲି। କିନ୍ତୁ ଆଉ କ'ଣଟା, ଆଉ ୟାଠୁ ତ ଅଧିକା କିଛି କରିପାରିବୁନି ଆମେ, ରାଇଟ୍? ଭ୍ୟାକ୍ସିନ୍ ନେଇସାରିଲା ପରେ ଆଉ କ'ଣଟା କରିହେବ? ତ ଏଇଆ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛୁ। ତ ଠିକ୍ ସାଙ୍ଗମାନେ, ଏଇ ପ୍ରାଣୀକୁ ମୁଁ ଆଜି ଯେଉଁ ସଜାଡ଼େ, ସେ କ'ଣ ପିନ୍ଧିକି କ'ଣ କରୁଛି ଭଗବାନ ଜାଣନ୍ତି। ଠିକ୍ ଅଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, stay safe, Jay Jagannath.